ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମର ତିରୁପତିରେ ଆଉ 5 ଦିନ ରହିଲା ଘରକୁ ଯିବା ପାଇଁ। ଆଜି ବୁଲିବାକୁ ଯିବେ ବୋଲି କୁଆଡ଼େ ଗୋଟେ ଟ୍ରିପ୍ ଅର୍ଗାନାଇଜ୍ କରିଛନ୍ତି। ଟ୍ରିପ୍ ଅର୍ଗାନାଇଜ୍ ବାଇ ବାବାଜାନ କ୍ରେଡ଼ିଟ୍ ଆଉ ଆମର କୋ ପାର୍ଟନର ଆମର SK ଏଇ ଖେଳୁଛି ଛୁଆଙ୍କ ସାଙ୍ଗରେ। ଆଉ ଟ୍ରିପ୍ର ସ୍ପନ୍ସରଟା ହେଉଛି ଆମର ଟୋଟାଲି କମଳି ଆମର। କିନ୍ତୁ କୁଆଡ଼େ ଯିବା ଆମର ଜଣା ନାହିଁ। ରାତି 4ଟାରୁ ଗାଧେଇ ପାଧେଇ ଦେଇଛନ୍ତି ଭାଇ। ଦେଖ, ଏଠି ମୁଁ ଏଇ ଜାଗାରେ ବୁଲୁଛି ଏଇଖିଣା ଆମ ଛାତ ଉପରେ। ପାହାଡ଼ ଜାଗାଟା କେତେ ସୁନ୍ଦର ହେଇଛି, କିନ୍ତୁ କିଛି ଲାଭ ନାହିଁ ଭାଇ, ଜଣା ନାହିଁ କୁଆଡ଼େ ଯିବାର ଅଛି କ'ଣ ନାହିଁ। ଆଗକୁ ଚାଲ, କ'ଣ ହେଉଛି କ'ଣ ନାହିଁ ମୁଁ ତୁମକୁ ପୁରା ଭରପୁରର ମଜା ସହିତ ଦେଖେଇବି। ଗାଇସ୍, ଆଉ ଗୋଟେ ଭଲ ଜିନିଷ ଦେଖିଦିଅ। ଓ ଭାଇ ଦେଖ, ଆମେ ଯେଉଁ ଛାତ ଉପରେ ରହୁଛୁ ସେଠି ଠାକୁରଙ୍କର ଟୋଟାଲି ମସ୍ତକ, ଯେଉଁ ମଥା, ନାକ, ଇଏ ସବୁ ଦିଶୁଛି। ଦେଖିପାରୁଛ ନା? ଏଇଟା ହେଉଛି ତିରୁମାଲା ପାହାଡ଼ଟା। ଟୋଟାଲି କେତେ ବଡ଼ ପାହାଡ଼ଟା ଟିକେ ଦେଖ, ଦେଖିଲ? ଗାଡ଼ି ଆମର ଫୁଲ ହେଇଗଲା। ଏ ଗାଡ଼ି ଆମର ଷ୍ଟାର୍ଟ ହେଇଗଲାଣି। ଶଳା କାଳିଆ କାଳିଆ ଧୂଆଁ ବାହାରୁଛି। ଏ ଆମର ଆଉ ଜଣେ ବସିଲେ ବାହାରିମୁ। ଆଉ ଗାଡ଼ି ବାହାରିନି, ବାନ୍ତି କରିବା ଚିନ୍ତା କଲେଣି ଏମାନେ। କ'ଣ କରିବୁ ଭାଇ, କିଛି ଜଣା ନାହିଁ କୁଆଡ଼େ ଯାଉଛନ୍ତି।
10 రూపాయల బాటిల్.
ଦେଖୁଛ ନା?
हनी है ना गगन दोस्त, एसी बंद कर दो।
ଜୟ ଜଗନ୍ନାଥ। ତ ଗାଇସ୍, ଆମେ ଏବେ ତେଲ ପକାଇବା ପାଇଁ ଠିଆ ହେଇଛୁ। ଆମ ଗାଡ଼ି ଲାଗିଯାଇଛି ତେଲ ଟାଙ୍କିରେ, ତେଲ ପଡ଼ିବ। କହ ହାଇ କହ, କହ ହାଇ କହ। ଗାଡ଼ି ଚକାରେ ଦିଟା ଆମର ନଟ ନାହିଁ, ବୁଝିପାରୁଛ ନା? ସେଥିରେ ବି ଗାଡ଼ି ତାର ଚାଲିଛି, ମାନେ ରିସ୍କିରେ ପୁରା ଯାଉଛନ୍ତି ଏମାନେ। କହ ହାଇ କହ, ହାଇ କହ, ହାଇ କହ, ହାଇ କହୁନୁ ବେ।
ଦୋସା ଦୋସା ଦୋସା।
ଗାଇସ୍, ଟିଫିନ୍ ଟାଇମ୍ ଏଟା। ବଢ଼ିଆ ଟିଫିନ୍ କରୁଛୁ ଆମେ ସବୁ।
చట్నీ. అరే.
ବେକାର। ଗାଇସ୍, ମୁଁ ଗୋଟେ କଥା ଭାଇ ପୁରା ବରାବର କହିବି, ମାନେ ମୋ ଜୀବନର ବୋଧେ ରଷ୍ଟ ଖାଇବା ହେଉଛି ଏ ଆନ୍ଧ୍ରପ୍ରଦେଶ ଖାଇବା। ଭାଇ, ମୋତେ ଏକରେ ଖଟା ଫଟା ରୁଚେନି, ରୁଚେନି ଭାଇ, ମୋତେ ଆକ୍ଚୁଆଲି ଭଲ ଲାଗେନି। ମାନେ ଏଇଭଳିଆ ବାଜିଲାଣି ଟାଇମ୍ 10ଟା। ଆଜି ଟିକେ କ୍ଲାଇମେଟଟା ଏମିତି ଅଛି, କିନ୍ତୁ 4ଟା ଇଟିଲି ଖାଇକି ଜମା ହେଇଛି, ପୁଣି ଏଡ଼ିକି ଏଡ଼ିକି ସାଇଜ୍ ଇଟିଲି, ଜାଣିପାରୁଛ ନା? ଏଡ଼େ ବଡ଼ ପୁଣି ଲୋକଟା। ରଷ୍ଟ ଖାଇବା ମୁଁ ଦୁନିଆର ମୁଁ ଜମା ଖାଏନି ଭାଇ। ଏଠି ଯେଉଁ ଖଟା ଖଟା ଏ ଚଟଣି କ'ଣ ଭାଇ, କାହିଁ ଓଡ଼ିଶାର ବରା, ଘୁଗୁନି, ଇଟିଲି। ଗାଇସ୍, ନେଲୁର ବିଚ୍ କି ଆଜି ଯାଇଛୁ। ଦେଖିପାରୁଛ କେମିତି ମାଛ ଫାଛ ବିକ୍ରି ହଉଛି ଏପଟ ସାଇଡ଼ରେ ସବୁ, ସେପଟ ସାଇଡ଼ରେ ଭାଜି ଫାଜି ସବୁ। ଗାଇସ୍, ବିଚ୍କୁ ଆସିକି ପୁରା ପହଞ୍ଚି ଯାଇଛୁ ଆମେ। କିନ୍ତୁ ଭାଇ, ମୁଁ ଗାଧେଇ ପାଧେଇ ଯାଇଛି, ଏଠି ଗାଧେଇ ପାଧେଇ କରିହେବନି। ଏଇଟା ଆମର ଇଏ ନୁହଁ, କ'ଣ କହିଲ? ଗାଇସ୍, ଦେଖିପାରୁଥିବ କେତେ କ୍ରାଉଡ଼। ଏଇଟା ହେଉଛି ନେଲୁର ବିଚ୍ଟା। ଆଉ ଏଇଟା ଆମର ଗୋଟେ କ'ଣ ଶିବ ଠାକୁରଙ୍କର ମନ୍ଦିର ଅଛି, ଲିଙ୍ଗଟା ଦିଶୁଛି ତାର। ମୁଁ ତୁମକୁ ପଦାରୁ ଦେଖାଉଛି, ପରେ ଗଲେ ଭିତରକୁ ଦେଖେଇବି। ହଁ, ହେଇ ଦେଖ କେତେ ବଡ଼ ଶିବଲିଙ୍ଗଟା। ସମସ୍ତେ ଏଠି ଲହଡ଼ି ଭାଙ୍ଗୁଛନ୍ତି ସମୁଦ୍ରରେ। ବିଶେଷ କିଛି ତ ଗୋଟେ ଦୋକାନ ଫୋକାନ ନାହିଁ, ଖାଲି ଡଙ୍ଗା ଫଙ୍ଗା ଗୁଡ଼ା ପଡ଼ିଛି। ଦେଖିପାରୁଥିବ ଗାଡ଼ି ଅଛି।
ଏଇ ଦେଖ କେମିତି ଖେଳ ଖେଳ କେମିତି ହେଉଛି ଦେଖ। ସମୁଦ୍ରରେ ଚାଲିଛି ତାଙ୍କର ଲହଡ଼ି ଭଙ୍ଗା କାର୍ଯ୍ୟକ୍ରମ। ପାଣିଟା ଆଉଛି ଯାଉଛି ଏଇଆ। ଆଉ ଇଏ ହେଉଛି ନେଲୁର ବିଚ୍। ଦେଖିପାରୁଛ ନା କେତେ ବଡ଼ ବଡ଼ ସବୁ ଲହଡ଼ି ଯାଉଛି। ଏଠି ବିଶେଷ କିଛି ନାହିଁ, ଦେଖୁନା, ଆମ ପୁରୀ ଭଳିଆ ନାହିଁ। ଦେଖିପାରୁଛ ନା? ଆମ ପୁରୀ ଭଳିଆ ବିଶେଷ କିଛି ନାହିଁ, କିନ୍ତୁ ଛୋଟ ମୋଟ ଦୋକାନ ଫୋକାନ ଏଗୁଡ଼ା ସବୁ ପଡ଼ିଛି। ଆଉ ଏକ୍ସଟ୍ରା କିଛି ନାହିଁ। ଆଉ ସେ ଏଠୁ ଗାଧୋଇ ସାରିଲା ପରେ ଏଠି ଯାଇ ଠାକୁର ଦର୍ଶନ କରି ପଳେଇବ। ଆଉ ଓଇ ଦେଖ, ଶିବ ଠାକୁରଙ୍କର ଇଏଟା ଦିଶୁଛି, ଚୁଳିଟା। କ'ଣ କହିବି ୟାର ଗାଇଜ, ଏଇ ଗୋଟାଏ ଜାଗାକୁ ଆସିବା ପାଇଁ କେତେ କ'ଣ ଜାଗା ଭୁଲିଗଲେ।
କେତେ ଜାଗା ବୁଲିଗଲୁ, କେତେ ପାଞ୍ଚ ଛଅ ଜାଗା। ପୁଷ୍ପା ଝୁଙ୍କେଗା ନାହିଁ ସାଲା।
ପୁଣି ଆସିକି ସେ ଜାଗାରେ ପହଞ୍ଚିଗଲୁ। କିନ୍ତୁ ଶଳା ମାନେ ଆମ ଡ୍ରାଇଭର ବି ଯିଏ ଆଇଛି, ଶଳା ଗୋଟେ କାଲା ବାଣ୍ଡିଆ ଶଳା।
କାଲେ ବାଣ୍ଡିଆ ପାଗଳ କଥା।
ଶଳା ମାନେ କ'ଣ କହିବୁ, ମାନେ ସିଏ ଗୋଟେ ଏଇଠିକାର ଲୋକାଲ ଲୋକ, ମାନେ ଏତେ ଜାଗାରେ ସେ ପୁରେଇ ପୁରେଇ ଆଇଲାଣି। ମାନେ ଆମେ ବାହାରିଥିଲୁ ସକାଳ
1:30।
ସକାଳ 6:30ର ଘରୁ ବାହାରିଥିଲୁ।
ହଁ, 1:30।
କେତେ କିଲୋମିଟର ହବ? 150 କିଲୋମିଟର ପାଖାପାଖି ହବ।
100, 165।
165।
ହଁ,
165 କିଲୋମିଟର ଆସିକି ସେଇଭଳିଆ କେତେ, 2:30?
ହଁ, 2:30, 1:30।
1:30 ବାଜିଲାଣି ଭାଇ। ଓହୋ, ମାନେ ଗନ୍ଧେଇଲା ପୁରା। କିନ୍ତୁ ଦେଖିଲା ଭଳିଆ ଜିନିଷଟା, ଆଉ ଭଲ ଲାଗେ ଜିନିଷଟା, ନେଚର। ଆଉ ଇଏ ହେଉଛି ସେ ମନ୍ଦିରଟା, ସମୁଦ୍ର ପାଖ ମନ୍ଦିରଟା। ଓହୋ, ଏଇ ଦେଖ, ଅରୁଣ ସ୍ତମ୍ଭ ଭଳିଆ ଦିଶୁଛି। କି ସ୍ତମ୍ଭ ଭଗବାନ ଜାଣିଥିବେ। ଓଇ ଦେଖ, ଏ ହଉଛି ନନ୍ଦୀ। ସେପଟେ ଭଗବାନ ଅଛନ୍ତି। ଭିତରକୁ ଯାଇ ହବନି, କ୍ୟାମେରା ଆଲାଉ ନାହିଁ। ଦେଖିପାରୁଛ ନା, ତା ଭିତରେ ମନ୍ଦିର, ତା ଭିତରେ ପୁଣି ଆମର ଏ ଛୋଟ ଛୋଟ ମନ୍ଦିର। ସବୁ ତ ତେଲୁଗୁରେ ଲେଖା ହେଇଛି, ଇଂଲିଶରେ ବି ଲେଖା ହେଇନି, ନହେଲେ ପଢ଼ି ହେଇଥାନ୍ତା। ସବୁ ତେଲୁଗୁରେ ଲେଖା ହେଇଛି ଏ ଟୁ ଜେଡ୍। ଭାଇ, ଦେଖିପାରୁଛ, ଏଠି ଦେଖ ଗୋଟେ ବଡ଼ ନନ୍ଦୀ। ଏଇ ଭାଇ, ଏଠି କ'ଣ ବୁଲୁଛୁ ବେ? ଏଇ ଦେଖ, ଆମ ଟୋକା ଏଠି ବୁଲୁଛି। ଏପଟେ ଏଇ ଗେଟ୍। ଏଇ ସିଆଡ଼େ ଜାନା, ସିଆଡ଼େ ଜାନା, ସିଆଡ଼େ ଜାନା ଭାଇ, ଇଲୁ ଉଲୁ। ଏପଟେ ସେଠି ଆଉ ଗୋଟେ ମନ୍ଦିର ଅଛି। ଗାଇସ୍, ଆମ ଟୋକା କ'ଣ କରୁଛି ଠାକୁରଙ୍କ? ଏଇ କ'ଣ କରୁଛୁ ବେ? ଏ ବସିଲାଣି ତାପରେ। ଆବେ ଏ ସାଲା ସାଲା ଚଗଲା ବସିଲାଣି ତାପରେ। ଇଲୁ ଇଲୁ, ବନାଲୁ ବନାଲୁ ବନାଲୁ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଗାଇସ୍, ଏଗ୍ ରାଇସ୍ଟା ହେଉଛି 80 ଟଙ୍କା ଏତିକି। ଶଳା ଆମର 50 ଟଙ୍କା ମିଳିଯାଉଛି ଦୋକାନରେ। ସାଇଲେଣ୍ଟରେ ସବୁ ବସିକି ଖାଉଛନ୍ତି। ଗାଇସ୍, ସମୁଦ୍ର କୂଳରେ ଆମର ଖିଆପିଆ ଚାଲିଛି, ଫ୍ୟାମିଲି ବସି ଖାଉଛନ୍ତି। ମୁଁ ଜଣା ଖାଇବି। ଏ ଦେଖ, ଏଠି ମାଛ ଫାଛ ବିକ୍ରି ହେଉଛି। ଏଠୁ ଖାଇ ପିଇକି ସିଧା ଘରକୁ ପଳେଇବୁ, ସଇଲା କାମ ଖତମ, ପଇସା ହଜମ। ଫିର ମିଳିବା ଅଲଗା ଭିଡ଼ିଓରେ, ସେଥିପାଇଁ ଧନ୍ୟବାଦ। Thank you, good night.
Guys, ଆମେ ନେଲ୍ଲୋରର ମେଇପୁଡ଼ୁ ବିଚ୍ରୁ ଫେରିଲା ବେଳେ ଆମର ରାସ୍ତା ଉପରେ ଗାଡ଼ି ପୁରା ସଡ଼ନଲି କ'ଣ ବନ୍ଦ ହେଇଗଲା, କିଛି ଜଣାପଡ଼ିଲାନି। ମେକାନିକ୍ ବି ମିଳୁନାହାନ୍ତି, ବହୁତ ଟେନସନ୍। ମାନେ ସେ ଟେନସନ୍ରେ ରହିକି ବି ମାନେ ଭିଡ଼ିଓ କରିବା ଲାଗି ମୋର ଇଚ୍ଛା ନଥିଲା, ଫିର୍ ବି ଟିକେ ଆପଣମାନଙ୍କୁ ଦେଖିବା ପାଇଁ ଭିଡ଼ିଓ କରିଦେଇଛି।
ଗାଇସ୍, ଆମେ ଯେଉଁ କାଲି ବୁଲିବା ପାଇଁ ଯାଇଥିଲୁ, ମାନେ ବୁଲିକି ଯେତେବେଳେ ମୁଁ ଭିଡ଼ିଓ ଏଣ୍ଡିଙ୍ଗ କରିକି ଆମ ରାସ୍ତାରେ ଆସୁଥିଲୁ, ସେତେବେଳକୁ ରାତି 8ଟା ବାଜିଲାଣି। ଆମର ଆହୁରି 100 କିଲୋମିଟର ଅଛି, ଗାଡ଼ି ଖରାପ ହେଇଗଲା ରାସ୍ତା ମଝିରେ। ଫ୍ୟାମିଲି ଅଛନ୍ତି ରାସ୍ତା ଉପରେ, ଯେଉଁ ଟେନସନ୍, 100 କିଲୋମିଟର ଅଛି, ଗୋଟେ ପଦା ଜାଗାରେ, ପଦା ଷ୍ଟେଟ୍ରେ ଗାଡ଼ି ଖରାପ ହେଇଗଲା। କ'ଣ କରାଯିବ, କ'ଣ କରାଯିବ, ସମସ୍ତେ ପୁରା ଫୁଲ୍ ଟେନସନ୍ରେ ରହିଲେ।
ରହିଲା ପରେ ମାନେ ଭଗବାନ ଏତିକି ସାଥ ଦିଅନ୍ତି ତାଙ୍କ ଭକ୍ତଙ୍କୁ। ମାନେ ମୁଁ ଠାକୁରଙ୍କ ସେଇଠି ଠିଆ ହେଇକି ଇଞ୍ଜିନ୍ କତିରେ ଭଗବାନଙ୍କୁ ଡାକିକି, ଆମେ ସେତେବେଳକୁ ଅଧଘଣ୍ଟା ଠିଆ ହେଲୁଣୁ, ଭଗବାନ ଡାକିକି ଗୋଟେ ଥରରେ ଗାଡ଼ି ଷ୍ଟାର୍ଟ ମାରିଲୁ। ଗାଡ଼ି ଷ୍ଟାର୍ଟ ହେଇଗଲା, ଫିର୍ ବି ଧକ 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 ହେଇକି ରହିଯାଉଥାଏ ମଝିରେ ମଝିରେ। 100 କିଲୋମିଟର କାଟିକି ପଳେଇଗଲି, ଯାହା ହଉ ଭଲରେ ଭଲରେ। ଏତିକି ଭାରି ଗୋଟେ ଇଏ ଲାଗିଲା। ରାତିରେ ବହୁତ ଟେନସନ୍ ଥିଲି, ସେଥିପାଇଁ ଆଉ ଭିଡ଼ିଓ କରିହେଲାନି। ସେଥିପାଇଁ ମୁଁ ସକାଳେ ତମକୁ କହିଦେଉଛି, ଭକ୍ତ ଭଗବାନ, ଭଗବାନ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ। Till then take care. ମୋ ଭିଡ଼ିଓକୁ ବହୁତ ଭଲ ପାଇବା ଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ମୋତେ ବି ଭିଡ଼ିଓ କରିବା ପାଇଁ ବହୁତ ଭଲ ଲାଗିବ।